ବଲାଙ୍ଗୀର ଘୁଷୁରାମୁଣ୍ଡା ଗାଁରେ ଜାତିବାଦ ଘଟଣା। ଗାଁରେ ପହଞ୍ଚିଲା ପ୍ରଶାସନିକ ଟିମ୍। ଉପଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଧିକାରୀ ପହଞ୍ଚିଲେ। ଶାନ୍ତି ଫେରାଇ ଆଣିବା ପାଇଁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଜଣେ ଦଳିତ ମହିଳାଙ୍କ ନିଯୁକ୍ତିକୁ ନେଇ ଜାତିଗତ ବିବାଦ ତୀବ୍ର ରୂପ ଧାରଣ କରିଛି। ଜଣେ ଦଳିତ ପାଚିକାଙ୍କ ହାତରୁ ଖାଦ୍ୟ ଖାଇବେନି ବୋଲି ଜିଦ୍ ଧରି ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ ତଥା ସେହି ଗାଁର କିଛି ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ କରିଛନ୍ତି। କେନ୍ଦ୍ରରେ ପଡ଼ିଛି ଦୁଇ ଦୁଇଟି ତାଲା। ଗୋଟିଏ ତାଲା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପକାଇଥିବା ବେଳେ ଆଉ ଗୋଟିଏ ତାଲା ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ ପକାଇଛନ୍ତି। ଏହି କେନ୍ଦ୍ରରେ ପୁଣ୍ୟ ହରିପାଲ ନାମକ ଜଣେ ଦଳିତ ମହିଳାଙ୍କୁ ନୂତନ ପାଚିକା ଭାବରେ ନିଯୁକ୍ତି କରାଯାଇଥିବାରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହାକୁ ବିରୋଧ କରିଛନ୍ତି। ଦଳିତ ଜାତିର ପାଚିକା ରୋଷେଇ କଲେ ସେମାନଙ୍କ ପିଲାଛୁଆ ଖାଇବେ ନାହିଁ ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକେ କହିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ପୁଣ୍ୟ ହରିପାଲ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପୁଣ୍ୟ ସରକାରଙ୍କ ଦ୍ୱାରା ପାଚିକା ଭାବରେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି। ପିଲାଙ୍କ ପାଇଁ ରୋଷେଇ କରି ସେ ଖୁସି ହେବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ। ସମ୍ବଲପୁର ବୁର୍ଲା ଭୀମସାରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୀମସାରର establishment officer cum office superintendent Dhanurdhar ବିଶ୍ୱାଳଙ୍କ ସହିତ ସେହି ଅଫିସର ଷ୍ଟେୱାର୍ଡ ଅଶ୍ୱିନୀ ମେହେରଙ୍କ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ଏହି ଦୁଇ ଜଣଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ଜାରି ହେବା ପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ସମସାମୟିକ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସର ସୂଚନା ମୁତାବକ ଏହି ମାମଲାରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ହେଉଛନ୍ତି ମୁଖ୍ୟ ବ୍ୟକ୍ତି। ପ୍ରାଥମିକ ଚଢ଼ାଉର ତାଙ୍କ ଘରୁ ନଗଦ 19,72,000 ଟଙ୍କା ଏବଂ ସମ୍ବଲପୁର ସହର ଉପକଣ୍ଠରେ 20ଟି ମୂଲ୍ୟବାନ ପ୍ଲଟ୍ ସମେତ ବିପୁଳ ସମ୍ପତ୍ତି ଠାବ ହୋଇଛି। ଧନକଉଡ଼ାରେ 1650 ବର୍ଗଫୁଟର ଦୁଇ ମହଲା କୋଠା ରହିଛି। ବୁଡ଼େସିଙ୍ଗାରେ ଆଉ ଏକ ବିଶାଳ ଘର ଠାବ ହୋଇଛି। ଜବତ ସମ୍ପତ୍ତି ମଧ୍ୟରେ ଅଛି ଗୋଟିଏ ହାଇୱା ଟ୍ରକ୍, ଗୋଟିଏ କାର୍, ଦୁଇଟି ଟ୍ରାକ୍ଟର ଏବଂ ତିନିଟି ବାଇକ୍। ଘରୁ ମିଳିଥିବା ସୁନା ଗହଣାର ଓଜନ କରୁଛି ଭିଜିଲାନ୍ସ ଟିମ୍। ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲ ଆକାଉଣ୍ଟରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଡିପୋଜିଟ୍ର ଚାଲିଛି ଯାଞ୍ଚ। ତେବେ ଧନୁର୍ଦ୍ଧର ବିଶ୍ୱାଳଙ୍କ ଅଫିସରେ ହିଁ ଅଶ୍ୱିନୀ ମେହେର ଷ୍ଟେୱାର୍ଡ ଭାବରେ କାର୍ଯ୍ୟ କରନ୍ତି। ଗୋଟିଏ ଅଫିସରେ ଏହି ଦୁଇ ପ୍ରମୁଖ କର୍ମଚାରୀଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଅଶ୍ୱିନୀ ମେହେରଙ୍କ ସମ୍ପତ୍ତି ସମ୍ପର୍କରେ ମଧ୍ୟ ଅପଡେଟ୍ ଆସିବା ବାକି ଥିବା ବେଳେ ଏବେ ତାଙ୍କର 5ଟି ସ୍ଥାନରେ ଚାଲିଛି ରେଡ୍। ଭୀମସାରେ ଏହି ଦୁଇ ଜଣ ପ୍ରଭାବଶାଳୀ କର୍ମଚାରୀ ଗୋଟିଏ ବିଭାଗରେ ରହି ଦୁର୍ନୀତିର ଏକ ବଡ଼ ନେଟୱାର୍କ ଚଳାଉଥିବା ଆଶଙ୍କା କରାଯାଉଛି। ଭିଜିଲାନ୍ସ ବୈଷୟିକ ଦଳ ଏବଂ ଅଧିକାରୀମାନେ ଉଭୟଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ସମ୍ପୂର୍ଣ୍ଣ ଆକଳନ କରୁଛନ୍ତି। ଚଢ଼ାଉ ସରିବା ପରେ ଏହି ପୁରା ଚିତ୍ର ସାମ୍ନାକୁ ଆସିବ ବୋଲି କୁହାଯାଉଛି। 9 ବର୍ଷରୁ ଅଧିକ ସମୟ ଧରି ଫେରାର ଥିବା ଆଜୀବନ କଏଦୀକୁ ପଞ୍ଜାବରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମ୍ପୃକ୍ତ ଯୁବକ ଜଣକ ହେଉଛି ଜଗତପୁର ଥାନା ଭୈରପୁର ଗାଁର ସାଜିଦ ଖାନ। କଟକ କମିଶନରେଟ୍ର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପଞ୍ଜାବରୁ ଅମୃତସରରୁ ତାକୁ ଗିରଫ କରି ଓଡ଼ିଶା ଆଣିଛି। 2008 ମସିହା ଏପ୍ରିଲ 28 ତାରିଖରେ ଜଗତପୁର ଥାନା ଅନ୍ତର୍ଗତ ଭୈରପୁର ଗାଁରେ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ହୋଇଥିଲା। ସାଜିଦ ଖାନ ଏବଂ ତାର ଅନ୍ୟ ସହଯୋଗୀମାନେ ମିଶି ସେହି ଗାଁର ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବା ସହିତ ମୃତକଙ୍କ ବଡ଼ ଭଉଣୀଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ମାମଲାରେ ସାକ୍ଷୀ ଏବଂ ପ୍ରମାଣ ଆଧାରରେ 2010 ମସିହାରେ କଟକର ଫାଷ୍ଟଟ୍ରାକ୍ କୋର୍ଟ 1 ସାଜିଦକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ସେ ଚୌଦ୍ୱାର ସର୍କଲ ଜେଲରେ କଏଦୀ ଭାବରେ ନିଜର ସଜା କାଟୁଥିଲେ। 2017 ମସିହା ମାର୍ଚ୍ଚ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଜିଦକୁ 14 ଦିନ ପାଇଁ ପାରୋଲ ମିଳିଥିଲା। ନିୟମ ମୁତାବକ ମାର୍ଚ୍ଚ 21 ତାରିଖରେ ତାଙ୍କୁ ପୁଣି ଜେଲରେ ଆତ୍ମସମର୍ପଣ କରିବା କଥା। ମାତ୍ର ସେ ଜେଲକୁ ନ ଫେରି ଚତୁରତାର ସହିତ ସେଠାରୁ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କ ଅଭିଯୋଗ କ୍ରମେ ଗତବର୍ଷ ଡିସେମ୍ବର 25ରେ ଜଗତପୁର ଥାନାରେ ଏକ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଖୋଜାଖୋଜି ଆରମ୍ଭ ହୋଇଥିଲା। ପୋଲିସ ଆଖିରେ ଧୂଳି ଦେଇ ସାଜିଦ ପଞ୍ଜାବର ଅମୃତସରକୁ ପଳାଇଥିଲା। ସେଠାରେ ସେ ଫୟାଜ ଖାନ ନାମରେ ଏକ ନକଲି ଜାଲ ପରିଚୟପତ୍ର ପ୍ରସ୍ତୁତ କରି ସୁଦର୍ଶନ ନଗର ଅଞ୍ଚଳରେ ରହୁଥିଲା। ସେଠାରେ ସେ ବେଡସିଟ୍ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଜଣେ ମହିଳାଙ୍କୁ ବିବାହ କରି ନିଜର ସଂସାର ମଧ୍ୟ ଗଢ଼ିଥିଲା। ନିଜର ନୂଆ ପରିଚୟ ସୃଷ୍ଟି କରିଥିଲେ ମଧ୍ୟ ସେ କଟକରେ ଥିବା ନିଜ ସମ୍ପର୍କୀୟମାନଙ୍କ ସହିତ ଗୋପନରେ ଯୋଗାଯୋଗରେ ଥିଲା। ଅମୃତସର ପୋଲିସ ଏବଂ ସ୍ଥାନୀୟ ଓଡ଼ିଆ ସଂଗଠନର ସହାୟତାରେ ପ୍ରାୟ 2 ଦିନ ଧରି ଗଳିକନ୍ଦି ଖୋଜାଖୋଜି କରିବା ପରେ ସୁଦର୍ଶନ ନଗର ରାସ୍ତାରେ ବେଡସିଟ୍ ବିକ୍ରି କରିବାକୁ ମୋଟରସାଇକେଲରେ ଯାଉଥିବା ସମୟରେ ସାଜିଦକୁ ଚିହ୍ନଟ କରାଯାଇ କାବୁ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରେ ଲାଗି ରହିଛି ଧାନ ବିକ୍ରି ସମସ୍ୟା। ଜିଲ୍ଲାର 51ଟି ମଣ୍ଡିରେ ଲକ୍ଷାଧିକ ବସ୍ତା ଧାନ ବିକ୍ରି ହୋଇ ନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ଅନେକ ଧାନ ବର୍ଷା ପାଣିରେ ଭିଜି ଗଜା ହେବାରେ ଲାଗିଛି। ଧାନ ଉଠିବା ଦାବି ନେଇ ଗତକାଲି ଖଡ଼ିଆଳ ଏବଂ ଅରେଡ଼ାରେ ରାସ୍ତା ଅବରୋଧ କରିଥିଲେ ଚାଷୀ। ଆଜି ଖଡ଼ିଆଳ ବ୍ଲକ ତୁକୁଲା ଏବଂ ଡୁଆଝର ଦୁଇ ଗୋଟି ସ୍ଥାନରେ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି।
ଚାଷୀମାନଙ୍କ ସହିତ ସିଧା ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି ବିଜୟ ସହିସ ଏବଂ ତାଙ୍କ ସହିତ ଆଲୋଚନା କରିବା ସମୟରେ ଜଣାପଡ଼ିଥିଲା କି ଚାଷୀମାନେ ଯଦି ସରକାର ତାଙ୍କ ଦାବି ନ ମାନନ୍ତି ତାହେଲେ ପରବର୍ତ୍ତୀ ସମୟରେ ବ୍ୟାପକ ଆନ୍ଦୋଳନ କରିବେ। ରବି ଧାନ ଉଠାଣ ଅବଧି ବଢ଼ାଇବା ପାଇଁ ଦାବି କରିଛି ବିଜେଡି। ଆଜି ରବି ଧାନ ସଂଗ୍ରହର ଶେଷ ଦିନ ହୋଇଥିବା ବେଳେ ସରକାର 3 ଦିନ ଅବଧି ବଢ଼ାଇଛନ୍ତି, କିନ୍ତୁ ଏହି ଅବଧି 15 ଦିନ ବଢ଼ାଇବାକୁ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ବିଜେଡି ଦାବି କରିଛି କି ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ପଞ୍ଜୀକରଣରେ ତ୍ରୁଟି ଚାଷୀକୂଳଙ୍କୁ ହତାଶ କରିଛି। ଏବେ 1.5 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଛି। ପଞ୍ଜୀକରଣ କରିଥିବା ଚାଷୀଙ୍କ ମଧ୍ୟରୁ ବହୁ ଚାଷୀ ଧାନ ବିକ୍ରି କରିନାହାନ୍ତି। ତେଣୁ ଧାନ ବିକିବା ପାଇଁ 3 ଦିନ ପର୍ଯ୍ୟାପ୍ତ ନୁହେଁ। 3 ଦିନ ବଦଳରେ ଧାନ ସଂଗ୍ରହ ଅବଧି 15 ଦିନ ବୃଦ୍ଧି କରାଯାଉ ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛି। ଖଣ୍ଡଗିରି ଡବଲ ମର୍ଡର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟାକାରୀ ଦୁଇ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଜଣେ ଦଶମରେ ପଢୁଥିଲେ ଏବଂ ଜଣେ ଦ୍ୱାଦଶରେ ପାଠ ପଢୁଥିଲେ। ଭଉଣୀର ପ୍ରତିଶୋଧ ପାଇଁ ନାବାଳକ ଭାଇ ସାଜିଲେ ହତ୍ୟାକାରୀ। 20 ଦିନ ତଳେ ମୃତ କୃଷ୍ଣ ଏବଂ ଦୁଇ ନାବାଳକଙ୍କ ସହିତ ଝଗଡ଼ା ହୋଇଥିଲା। ପ୍ରତିଶୋଧ ନେବାକୁ ଯାଇ ଗତ ରବିବାର ରାତିରେ ଦୁଇ ନାବାଳକ ଲୁହା ରୋଡରେ କୃଷ୍ଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ପରେ ତାଙ୍କ ବାପା ଅଟକାଇବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁଇ ନାବାଳକ। ଦୁଇ ନାବାଳକ ହେଉଛନ୍ତି ଛାତ୍ର। ଜଣେ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅନ୍ୟ ଜଣେ ଯୁକ୍ତ 2ରେ ପାଠ ପଢୁଛି। ଆସନ୍ତାକାଲି ଉନ୍ମୋଚିତ ହେବା ପାଇଁ ଯାଉଛି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁସ୍ତକ ସମୟ ସାକ୍ଷୀ, ଯେଉଁ ପୁସ୍ତକରେ ନିଜ ରାଜନୈତିକ ଜୀବନରେ ଘଟିଥିବା ଅନେକ ଚାଞ୍ଚଲ୍ୟକର ଘଟଣାର ଅବତାରଣା କରିଛନ୍ତି ନିରଞ୍ଜନ। ନ୍ୟୁଜ୍ 18 ଓଡ଼ିଆ ଆଗରେ ପୁସ୍ତକ ସମ୍ପର୍କରେ ନିରଞ୍ଜନ ଅନେକ କଥା କହିଛନ୍ତି। ନିରଞ୍ଜନ କହିଛନ୍ତି, 2009 ନିର୍ବାଚନରେ ଏଆଇସିସି ତାଙ୍କୁ ସାଂସଦ ଭାବରେ ଲଢ଼ିବା ପାଇଁ ଟିକେଟ୍ ଅଫର କରିଥିଲା, କିନ୍ତୁ ସେ ନିଜେ ନ ଲଢ଼ି ଶ୍ରୀକାନ୍ତ ଜେନାଙ୍କୁ ଲଢ଼ିବା ପାଇଁ ଏଆଇସିସିକୁ ପ୍ରସ୍ତାବ ଦେଇଥିଲେ। ଶ୍ରୀକାନ୍ତ ଜିତିଲେ ଆଉ କେନ୍ଦ୍ରରେ ମନ୍ତ୍ରୀ ହେଲେ। କାହିଁକି ସେ ସାଂସଦ ଭାବରେ ଲଢ଼ିଲେ ନାହିଁ ତାର ଗୁମର ଖୋଲିଛନ୍ତି ନିରଞ୍ଜନ। କେନ୍ଦ୍ରରେ ମନ୍ତ୍ରୀ ହେବା ଅପେକ୍ଷା ରାଜ୍ୟରେ ଏକ ବଡ଼ ଦାୟିତ୍ୱ ସମ୍ଭାଳିବାର ଆଶା ନିରଞ୍ଜନଙ୍କ ଭିତରେ ରହିଥିଲା। 1995ର ଏକ ଘଟଣା ଯାହା କଂଗ୍ରେସ ପତନର ପ୍ରମୁଖ କାରଣ ପାଲଟିଥିଲା ବୋଲି ଜାନକୀ କହିଛନ୍ତି। ସେ ଘଟଣା କ'ଣ ଆଉ ସେତେବେଳେ ନିରଞ୍ଜନ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ପରାମର୍ଶ ଦେଇଥିଲେ, ନିଜ ବହି ସମୟ ସାକ୍ଷୀରେ ଖୁଲାସା କରିଛନ୍ତି ସେ। ସମୁଦ୍ର ମଝିରେ ହଠାତ୍ ବୁଡ଼ିଗଲା ମାଛଧରା ବୋଟ୍। ଜୀବନ ବିକଳରେ ଭାସୁଥିଲେ 6 ଜଣ ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ଭାରତୀୟ କୋଷ୍ଟଗାର୍ଡର ରେସ୍କ୍ୟୁ ଅପରେସନ। କର୍ଣ୍ଣାଟକର ମାଙ୍ଗାଲୁରୁ ଉପକୂଳ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭୟଙ୍କର ଜଳସ୍ରୋତରୁ 6 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରାଥମିକ ଚିକିତ୍ସା ଏବଂ ଖାଦ୍ୟ ଯୋଗାଇ ଦେଇଛି କୋଷ୍ଟଗାର୍ଡ ଟିମ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ବିନା ନୋଟିସରେ କମିଶନରଙ୍କ ଉଚ୍ଛେଦକୁ ବିରୋଧ। ବିଏମ୍ସି ଆଗରେ ଧାରଣାରେ 29 ନମ୍ବର ୱାର୍ଡ କର୍ପୋରେଟର। ବୈଠକକୁ ଛାଡ଼ି ଧାରଣାରେ କର୍ପୋରେଟର ଜୀବନ ରାଉତ। ଲିଖିତ ଉତ୍ତର ନ ମିଳିଲେ ଧାରଣାରୁ ନ ଉଠିବାକୁ ଦିଆଯାଇଛି ଚେତାବନୀ। ବାୟାବାବା ମଠ ଅଞ୍ଚଳରେ ଉଚ୍ଛେଦ ପ୍ରସଙ୍ଗକୁ ନେଇ ହଙ୍ଗାମା ହୋଇଛି। ପଶ୍ଚିମବଙ୍ଗର ହଳଦିଆ ମେଟ୍ରୋ କେମିକାଲ୍ସ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ପୂର୍ବ ମେଦିନାପୁର ଜିଲ୍ଲା ହଳଦିଆର ଏକ ତେଲ ବିଶୋଧନାଗାରର ନାଫ୍ଥା ପାଇପ୍ ଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏଥିରେ 30 ଜଣ ଆହତ ହୋଇଛନ୍ତି। ଭୋର ସମୟରେ ହଳଦିଆ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 13 ଚିରଞ୍ଜୀବପୁରରେ ନିଆଁ ଲାଗିଥିଲା। ଆହତଙ୍କ ମଧ୍ୟରୁ କିଛି ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀର ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସଫଳ ହୋଇଛି। ହଳଦିଆ ପେଟ୍ରୋକେମିକାଲ୍ସ ଲିମିଟେଡ୍ ପକ୍ଷରୁ ଏହି ଅଘଟଣକୁ ସ୍ୱୀକାର କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପ୍ଲାଣ୍ଟ ପରିସରରେ ବେଆଇନ ଭାବରେ ନାଫ୍ଥା ଚୋରି କରାଯାଉଥିବା ଏକ ସ୍ଥାନ ନିକଟରେ ହିଁ ଏହି ଅଗ୍ନିକାଣ୍ଡ ଘଟିଛି। ନାଫ୍ଥା ଏକ ଅତ୍ୟନ୍ତ ଦାହ୍ୟ ଏବଂ ସହଜରେ ନିଆଁ ଧରୁଥିବା ହାଇଡ୍ରୋକାର୍ବନ ହୋଇଥିବାରୁ ଏହାର ବେଆଇନ ବ୍ୟବହାର କିମ୍ବା ଚୋରି ନ କରିବା ପାଇଁ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ସବୁବେଳେ ସତର୍କ କରାଇ ଆସୁଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାର ତଦନ୍ତ ଚାଲିଛି। ସେପଟେ ଅଗ୍ନିକାଣ୍ଡ ପରେ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ଭୁବନେଶ୍ୱରର ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟାକାଣ୍ଡ ମାମଲା, ହତ୍ୟାକାରୀ ପ୍ରେମିକ ଜଗନ୍ନାଥ ପ୍ରଧାନଙ୍କୁ ଆଜୀବନ ସଜା। 2021 ଜୁଲାଇ 5 ତାରିଖରେ ଭୀମଟାଙ୍ଗୀ ଅଞ୍ଚଳରେ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ଡ୍ୟୁଟି ଯିବା ପରେ ପ୍ରିୟଙ୍କାଙ୍କ ଘରକୁ ଯାଇଥିଲା ଜଗନ୍ନାଥ, ଆଉ ପ୍ରିୟଙ୍କାଙ୍କ ଛୁଆ ପାଇଁ ଦହିବରା ଖାଇବା ନେଇଥିଲା। ପ୍ରିୟଙ୍କାଙ୍କୁ ହତ୍ୟା ପରେ ସିନ୍ଦୁର ପିନ୍ଧାଇଥିଲା। ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା ଜଗନ୍ନାଥ। ସେତେବେଳେ ତଦନ୍ତ କରିଥିଲେ ତତ୍କାଳୀନ ଏୟାରଫିଲ୍ଡ ଥାନା ଅଧିକାରୀ ରାଧାକାନ୍ତ ସାହୁ। 55 ଜଣ ସାକ୍ଷୀ ଏବଂ 200 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। କଣ୍ଠ ଲାଞ୍ଜିଆରେ ଯାତ୍ରା ସମୟରେ ଜଳିଗଲା ଷ୍ଟେଜ୍। ଦୁଇ ପାର୍ଟି ରାମାୟଣ ନାଟକ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ହଜାର ହଜାର ଟଙ୍କା ବାଣ ହଠାତ୍ ବିସ୍ଫୋରଣ ହୋଇଗଲା। ବାଣ ବିସ୍ଫୋରଣରେ ଷ୍ଟେଜ୍ର ପାହାଚ ସାଙ୍ଗକୁ କିଛି ସାମଗ୍ରୀ ମଧ୍ୟ ଜଳିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଳମ୍ବିତ ରାତି 2:30ରେ ଲାଗିଥିଲା ନିଆଁ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ସ୍ଥାନୀୟ ବାସିନ୍ଦା। ଲାଞ୍ଜିଆ ଗାଁରେ ଚାଲିଥିବା ହନୁମାନ ଏବଂ ଶିବ ମନ୍ଦିରର ବାର୍ଷିକ ଉତ୍ସବ ନିମନ୍ତେ ଲାଗିଥିଲା ଦୁଇ ପାର୍ଟି ରାମାୟଣ ନାଟକ। ବାଣ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ଖୋର୍ଦ୍ଧା ବାଣପୁର ଥାନା ଖଣତ ଗାଁରେ ଅଭାବନୀୟ ଘଟଣା। ଚୋର ସନ୍ଦେହ କରି ଲୋକଙ୍କ ମାଡ଼ ଏବଂ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଭୀମପୁର ଗାଁର ବାଘୁଆପଦର ସାହିର ତୋଫାନ ନାଇକ।